ଶୁଣୁ ସୁରେଶ, ହାଲକେକି ଧୀରେ ଧୀରେ ଚାର୍ଜ ଖାଲି ଜର୍। ଡନ୍ ଡନ୍, କିଛି ଅସୁବିଧା ନାହିଁ। ଯିବା, ରେଡି?
Ready, roll camera.
Rolling.
Action.
ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆସିକି ଟାଇମ୍ ହେଇଗଲାଣି 2ଟା ଆଉ ଆଜି ହେଲା ଗୁରୁବାର। ଆଉ ତ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ମାନେ ବ୍ଲଗ୍ ବନେଇବି ବୋଲି, କାହିଁକିନା ଏମିତିରେ ତ ମୁଁ ମାନେ କୁଆଡ଼େ ଯାଉଛି ବି ଆଉ ଆଜିକାଲି ବ୍ଲଗ୍ ଠିକ୍ସେ ବନେଇ ପାରୁନି। ଆଉ ଏମିତି ବି ଟିକେ କାମରେ ରହିଯାଇଛି ଆଉ ବ୍ଲଗ୍ ଫ୍ଲଗ୍ କିଛି ବନଉନି। ଆଉ ଆଜି ମୁଁ ବ୍ଲଗ୍ ବନେଇବାର ରିଜନ୍ଟା ହେଲା କି ମୁଁ ଆକ୍ଚୁଆଲି ଆଜି ଯାଉଛି ଫାଇନାଲି ସୁଟିଂ ପାଇଁ। ମାନେ କାଲି ଅଛି ସୁଟିଂ, ଆଜି ଏଠୁ ଆମେ ଯାଇକି କଟକରେ ରହିବୁ। ତ ସେଥିପାଇଁ ଆଜି ମୋର ପ୍ୟାକିଂ ବ୍ୟାକିଂ ଚାଲିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ସେଇଥିପାଇଁ ମୁଁ ଆଜି ଗୋଟେ ବ୍ଲଗ୍ ବନେଇଲି। ଆଉ ଆପଣମାନେ ତ ଦେଖିଥିବେ ମୋର ମିନି ବ୍ଲଗ୍ରେ କି ମୋର ଗୁଗୁଲ୍ ଆଡ଼ସେନ୍ସର ପିନ୍ ବି ପଳେଇ ଆସିଛି। ମୁଁ ବହୁତ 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 ଖୁସି ଆଉ ସେଇଟା ସବୁ ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ଆଉ ତ ସେଥିପାଇଁ ଆପଣ ସମସ୍ତଙ୍କୁ thank you. ଯେଉଁମାନେ ମୋତେ ଭଲ ପାଉଛନ୍ତି, ତ ସେମାନଙ୍କୁ thanks a lot. ଆଉ ତ ମୁଁ ଏପର୍ଯ୍ୟନ୍ତ କିଛି ବି ମାନେ ଗୋଟେ ଆରମ୍ଭ କରିନି, କାହିଁକି ନା ସେ ନାହାନ୍ତି ଆଜି। ତାଙ୍କର ବି କ'ଣ ଯେଉଁ କୋର୍ଟରେ ନା କେଉଁଠି ଗୋଟେ କାମ ଅଛି, ସେ ଟିକେ ପଳେଇଛନ୍ତି। ମୁଁ ଏକେଲା ଭାବୁଛି କେଉଁଠୁ ଆରମ୍ଭ କରିବି, କ'ଣ କରିବି, କିଛି ବି ବୁଝିପାରୁନି। ଶୋଇକି ଏବେ ମାନେ ସବୁ କାମ ସାରି ଦେଇକି ଆସିଲି। ରୋଷେଇ ଫୋଷେଇ ବି କିଛି ହେଇନି, କିଛି ନାହିଁ। ମାନେ ଖାଲି ନର୍ଭସ୍ ନର୍ଭସ୍, ଖାଲି ଡର ଡର ଏମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ନା, ତ ସେଥିପାଇଁ। ଆଉ ତାପରେ ବି ସବୁ ରଖିଦେଇଛି ଏକାଠି କଲେକ୍ଟ କରିକି, ପ୍ୟାକିଂ କରିନି ବି ପଡ଼ିଛି, ଏମିତି ଖୋଲିକି ପକେଇଛି। ମାନେ କରିବି ପ୍ୟାକିଂ, ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ସବୁ ବେଡ଼୍ ଉପରେ ଗଦେଇକି ପକେଇଛି, ଦେଖାଉଛି ଆପଣମାନଙ୍କୁ। ତ ସିଏ ଆସିଲା ପରେ ସେ କହିବେ କି ତାଙ୍କର କ'ଣ କ'ଣ ପସନ୍ଦ ନାହିଁ। ଏଇଗୁଡ଼ା ସବୁ ବାହାର କରିକି ଏମିତି ଗଦେଇଛି, ଏଇଠି ଗୋଟେ ପଡ଼ିଛି, ଏମିତି ସବୁ ପଡ଼ିଛି ଛିନଛତର ହେଇକି। ମାନେ ମୁଁ ଭାବି ବି ପାରୁନି କ'ଣ କରିବି, କ'ଣ ନାହିଁ, କେଉଁଟା ପଶେଇବି କ'ଣ। ଆଉ ମାନେ ବହୁତ ଗୁଡ଼ିଏ ଦେଇଦେଇଛି, ଯେଉଁ ଫିଟିଂ କରିବା ପାଇଁ ଦେଇଥିଲି, ତ ସେଇଗୁଡ଼ାକ ସେ ଆଣିକି ଆସିବେ। ଯେଉଁ ଯାଇଛନ୍ତି କାମରେ, ତାଙ୍କୁ କହିଲି କି ଆସିଲା ବେଳେ ନେଇକି ପଳେଇ ଆସିବ। ସେ ନେଇକି ଆସିବେ। ତାପରେ ଆସିଲା ପରେ ସେଗୁଡ଼ାକ ପୁଣି ଆଇରନ୍ ହେବ, କାହିଁକି ନା ବହୁତ ଦିନ ହେଲାଣି। ତ ଆପଣମାନେ ଜାଣିଛନ୍ତି, ଯେଉଁ ସୁଟିଂର ସପିଂ ଅଲରେଡ଼ି ସରିଲାଣି 5 ମାସ ହେଲା, କିନ୍ତୁ ସୁଟିଂ ଆମର ହେଇପାରୁନି। ମାନେ ଆଇଦର ମାନେ ସେ ଭାଇଙ୍କର, ଆମର ଯିଏ ଡାଇରେକ୍ଟର ଅଛନ୍ତି, ତ ତାଙ୍କର କିଛି କାମ ରହିଯାଉଛି, କିଛି ପ୍ରୋବ୍ଲେମ୍ ହେଇଯାଉଛି। ତାପରେ ତାଙ୍କର ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ସେତେବେଳେ ଆମର ପ୍ରୋବ୍ଲେମ୍ ହେଇଯାଉଛି। ଏମିତି ହେଇକି ମାନେ ଏପଟ ସେପଟ ହେଇକି ହେଇ ହିଁ ପାରୁନଥିଲା। ମାନେ ବହୁତ ଦିନ ହେଇଗଲାଣି। ଆଉ ବହୁତ ସାରା ବି ମେସେଜ ଆସୁଛି କି ଦିଦି, ଆପଣଙ୍କର ସଙ୍ଗର ଭିଜୁଆଲ୍ କାହିଁକି ଆସୁନି? ଏଇଟା ହେଲା ପ୍ରୋବ୍ଲେମ୍, ଏଇଥିପାଇଁ ହିଁ ଆସିପାରୁନି, କାହିଁକିନା ଆମର କେତେବେଳେ ପ୍ରୋବ୍ଲେମ୍ ରହିଯାଉଛି, ଭାଇଙ୍କର କେତେବେଳେ ପ୍ରୋବ୍ଲେମ୍ ରହିଯାଉଛି, ସେଥିପାଇଁ ଆମର ଆସିପାରୁନି। ଆଉ ଫାଇନାଲି ବହୁତ ଦିନ ହେଇଗଲା। ତାପରେ ମୋତେ ବି ପୁରା ବିରକ୍ତିଆ ଲାଗିଲା। ମୁଁ ୟାଙ୍କୁ କହିଲି କି ଯାହା ବି ହେଉଛି ହଉ, ତ ଏବେ କିନ୍ତୁ ସାରିବା, ଯାହା ବି ହେଇଯାଉ ଗୀତଟା, ଏବେ ମାନେ ଭିଜୁଆଲଟା ତାର ବନେଇବା। ତ ସେଇଥିପାଇଁ ଆମେ ମାନେ ରେଡ଼ି ହେଇଯାଇଛୁ ଅଲରେଡ଼ି 8 9ରେ ସୁଟିଂ ପାଇଁ। ପୁରା ଫାଇନାଲ୍ ହେଇଗଲା। ଆଉ ଆମେମାନେ ଯାଉଛୁ ସୁଟିଂ ଟାଇମ୍ରେ। ଠିକ୍ ସବୁବେଳେ ଠିକ୍ ଥିବ, କିନ୍ତୁ ଠିକ୍ ଦେଖନ୍ତୁ କେଉଁ ଟାଇମ୍ରେ ଏଠି ଗୋଟେ, ଏଠି ଗୋଟେ ସବୁ ବାହାରି ଯାଇଛି, ଏଇଠି ଗୋଟେ। ମାନେ ଠିକ୍ ମାନେ ସବୁବେଳେ ଠିକ୍ ଥିବ, ମାନେ କେବେ ବି ଏମିତି ହେଉନଥିବ, କିନ୍ତୁ ଯେତେବେଳେ କିଛି ଗୋଟେ ଥିବ ତ ଏମିତି ହିଁ ପ୍ରୋବ୍ଲେମ୍ କରିବ। ଆଉ ଛାଡ଼, ସେ ଯାହା ବି ହଉ, ତାକୁ ଇଗ୍ନୋର କରିବା। ଆଉ କ'ଣ କହୁଛି, ପ୍ୟାକିଂ କରିକି ବାହାରିକି ସନ୍ଧ୍ୟା ଭିତରେ 7ଟା ପୂର୍ବରୁ କଟକରେ ପହଞ୍ଚିବାର ଅଛି। ଆଉ କ'ଣ ପାଇଁ 7ଟା ପୂର୍ବରୁ ପହଞ୍ଚିବି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ମୁଁ 7ଟା ପୂର୍ବରୁ କାହିଁକି ଯାଇକି ସେଇଠି ପହଞ୍ଚିବାକୁ ମୋତେ ପଡ଼ିବ, ଆଜି କ'ଣ କାମ ଅଛି, କାଲି ତ ସୁଟିଂ ଅଛି, ଆଜି କ'ଣ ପାଇଁ 7ଟା ପୂର୍ବରୁ ପହଞ୍ଚିବି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତାପରେ ସୁଟିଂ ଟାଇମ୍ରେ ବି ମାନେ କେଉଁଠି କେଉଁଠି ସୁଟିଂ ହେଉଛି, କ'ଣ ହେଉଛି, କ'ଣ ନାହିଁ, ସେଇଟା ବି ମୁଁ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି ଯେତିକି ପାରିବି। ତ ଆପଣମାନେ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, ତ ସେମାନେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ ସବୁ ପ୍ୟାକିଂ କରୁଛି, କ'ଣ କରୁଛି, କ'ଣ ନାହିଁ ସେଇଟା। ମୁଁ ଏବେ ତ ଭିଡ଼ିଓକୁ ଷ୍ଟପ୍ କରିବି। ଯେତେବେଳେ ସେ ଆସିସାରିବେ, ସବୁ ଆସିସାରିବ ଜିନିଷ ମୋର, ଆଇରନ୍ ବାଇରନ୍ ହେଇକି ସବୁ ଡ୍ରେସ୍ ଫ୍ରେସ୍ ଆସିସାରିବ, ତାପରେ ମୁଁ ପ୍ୟାକିଂ ଆରମ୍ଭ କରିବି। ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାର୍ଜ ପଶେଇ।
ଇସି।
ତମର ଆଉ ପ୍ୟାଣ୍ଟ ଗୁଡ଼ା?
ଅଛି।
କୋଉଠି ଅଛି ପ୍ୟାଣ୍ଟ? ଦେଖ ରାଜୁ, ସଫା ହେଇକି ଆସି ତା ଭିତରେ ଥିବ।
ନାହିଁ।
ହଁ, ଗୋଟେ କିଣିଦବ ଯୋଉ। ପାଣି ଫୁଲ ହେଲାଣି ବୋଧେ, ବନ୍ଦ କରିକି ଆସ। ଏତିକି ପ୍ୟାକିଂ କଲି, ପୁଣି ଆହୁରି ଗାଡ଼ିରେ ଗୋଟେ କାର୍ରେ ଜିନିଷ ଅଛି, ସେଗୁଡ଼ା ସବୁ ପଶେଇବି। ଆଉ ପୁଣି ଚପଲ ଫପଲ ସେଗୁଡ଼ା ପଶିବ। ଆଉ ଏତିକି ଦେଇଥିଲି ଯେଉଁ ତାଙ୍କୁ ଆଇରନ୍ ପାଇଁ, ତ ଏତିକି ସେ ଆଇରନ୍ ବି କରିନାହାନ୍ତି, ନେଇକି ପଳେଇ ଆସିଛନ୍ତି। ତ ତରତରରେ ତାକୁ କଟକରେ ଆଇରନ୍ ହେବ। ତ ଅଲରେଡ଼ି ଆସିକି ମୁଁ କଟକରେ ପହଞ୍ଚି ଗଲିଣି ଆଉ ରାହୁଲ ଘରେ। ତ ସେ ଆକ୍ଚୁଆଲି ମୁଁ ଆସିଲି ଭାରି ଜଲ୍ଦି ଏଇଥିପାଇଁ କି ମୋତେ ନେଲ୍ ଏକ୍ସଟେନସନ୍ କରାଇବାର ଅଛି, କାରଣ ଆପଣମାନେ ତ ଜାଣିଥିବେ ମୋର ଟୋଟାଲି ନଖ ହିଁ ମୁଁ ରଖିପାରେନି କେବେ। ଯାହା ଟିକେ ବି ବଢ଼ିଲେ ମୁଁ ଏମିତି କାମୁଡ଼ି ଦିଏ, ତ ମୋର କେବେ ବି ନଖ ବଢ଼େନି। ତ ପୁଣି ଦୁର୍ଭାଗ୍ୟବଶତଃ ଦେଖନ୍ତୁ, ମୁଁ କେତେ ହଇରାଣ ହେଇଛି ଆଜି। ଆକ୍ଚୁଆଲି ଯେଉଁ ଭାଇଙ୍କୁ ମୁଁ ଭୁବନେଶ୍ୱରରୁ ଡକେଇଥିଲି, ତ ସେଇ ଭାଇଙ୍କର ମାନେ ଭାଇ ସବୁ ନେଇକି ଆସିଛନ୍ତି, ସେ ହୋମ୍ ସର୍ଭିସ୍ ଦିଅନ୍ତି। ତ ମୁଁ ଭାବିଲି କାହିଁକି ଯାଇ ପାର୍ଲର ଏତେ ଟାଇମ୍ ବସୁଛି, ରାତି ହେଇଯାଉଛି ପୁରା ବହୁତ ଲେଟ୍, ମୁଁ ଘରକୁ ଡାକିକି କରେଇବି, ଆଉ କିଛି ପ୍ରୋବ୍ଲେମ୍ ବି ନଥିବ। ତ ସେଇଥିପାଇଁ ମୁଁ ପଳେଇ ଆସିଲି। ତ ଆପଣମାନେ ଦେଖୁଥିବେ ବି, ଜାଣିପାରୁଥିବେ କ'ଣ ନଖ କିଛି ଲାଗିନି, ଏମିତି ନେଲ୍ ପେଣ୍ଟ ଖାଲି ହେଉଛି। ତ ତାପରେ ଯେତେବେଳେ ଭାଇ ଆସିକି ପହଞ୍ଚିଲେ, ତାପରେ ଦେଖିଲା ବେଳକୁ ତାଙ୍କ ସେ ଖାଲି ମାନେ ଏକ୍ସଟେନସନ୍ ନେଲ୍ ଗୁଡ଼ାକ ଆଣିନାହାନ୍ତି, ଆଉ ସବୁ ନେଇକି ଆସିଛନ୍ତି। ତ ପୁଣି ସେ ଭୁବନେଶ୍ୱରରୁ ଆସିଛନ୍ତି। ଯେତେବେଳେ ସେ ଆସିକି ପହଞ୍ଚିଲେ, ସେତେବେଳେ 7:45 ହେଇଥିଲା। ତାପରେ 3 ଘଣ୍ଟା ମୋର କି 3.5 ଘଣ୍ଟା ଲାଗିଥାନ୍ତା ଗୋଡ଼ ଓ ହାତ ଏକ୍ସଟେନସନ୍ କରିବାରେ। ତାପରେ ଦେଖିଲା ବେଳକୁ ସେ ଆଣିନଥିଲେ, ଆଉ କ'ଣ କରିବି, ବାଧ୍ୟ ହେଇକି କରେଇଦେଲି। ଆଉ ସେ ତ ଯାଇକି ଭୁବନେଶ୍ୱରରୁ ଆସିପାରିନଥାନ୍ତେ। ତାପରେ ସେ କହିଲେ କି ନେକ୍ସଟ ଯେତେବେଳେ ସୁଟ୍ ହେବ, ସେ ଆସିକି କରିଦେବେ। ତ ତାପରେ ଅଲରେଡ଼ି ଏଇଟା ମର୍ଣ୍ଣିଂ ହେଇସାରିଲାଣି, ଆଉ ମାନେ ମର୍ଣ୍ଣିଂ ଏଇଟା 8:15 20 ପାଖାପାଖି। ତାପରେ ମେକଅପ୍ ଆର୍ଟିଷ୍ଟ ଅଲରେଡ଼ି ଘରକୁ ପଳେଇ ଆସିଲେ, କାହିଁକିନା ଆମର ଏଇ ପାଖାପାଖି ଥିଲା ସୁଟିଂଟା। ତ ସୁଟିଂ ସେଟ୍ ପାଖରେ କିଛି ସୁବିଧା ଥିବ ନଥିବ, ତ ସେଥିପାଇଁ ଆମେ ଘରେ ଆଜି ମେକଅପ୍ କରେଇଲୁ, ମାନେ ପିଇସିଙ୍କ ଘରେ। ତ ଏଇଠି ମେକଅପ୍ ସାରିକି ମୁଁ ବାହାରିକି ଯିବି। କେଉଁଠିକି ଯାଉଛି ଦେଖନ୍ତୁ ଆପଣମାନେ। ଅଲରେଡ଼ି ତ ଆସିକି ପହଞ୍ଚି ଗଲେଣି। ଆମେ ମାନେ ଫାଷ୍ଟ ସୁଟିଂଟା ଆମର ଏଇ ଧବଳେଶ୍ୱର ପାଖରେ ହେଲା। ଏଇଟା ଖାଲି ଡ୍ରାମା, ମାନେ ଡ୍ରାମା ସିନ୍ ଗୁଡ଼ାକ ଥିଲା। ତ ଏଇଠି ଆଜି ଏଇଟା ସୁଟିଂ ହେଇଯାଇଛି। ଆଉ ଯେଉଁଗୁଡ଼ା ସବୁ ଏଇଟା ନେକ୍ସଟ ଗୋଟେ ଡେଟ୍ ଫାଇନାଲ୍ ହେଲା ପରେ ସେଇଠି ହେବ, ସେଇଠି ସବୁ ଫାଇନାଲ୍ ହେବ। ଏଇଟା ଖାଲି କିଛିଟା, ମାନେ ବେଶୀ କିଛି ହେଇନି, ଅଳ୍ପ କିଛିଟା ସୁଟିଂ ହେଇଛି। ଆଉ ମାନେ 30% ହେଇଛି, 70% ଆହୁରି ବାକି ଅଛି, ଯେଉଁଟାକି ନେକ୍ସଟ ଡେଟ୍ରେ ହେବ। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କିଛି ଦିନ ପରେ। ତ ଏବେ ଆମେ ମାନେ ଆସିଲୁ, ଏଇଠି ପହଞ୍ଚିଲା ବେଳକୁ 12:30 ହେଇଗଲା। ଯେଉଁ ଖରା, ଆଉ କୁହନ୍ତୁନି କିଛି ବି। ତାପରେ ସରୁ ସରୁ ହେଇଗଲା ପୁରା ସନ୍ଧ୍ୟା 5ଟା। ତ ଏଇଠି ଯାହା ଯେତିକି ହେବାର କଥା ହେଇଯାଇଛି। ଆଉ ନେକ୍ସଟ ଗୋଟେ ଡେଟ୍ ବାହାରିଲେ ଆମେ ଯେଉଁଠିକି ଯିବି, ପୁଣି ସେଇଠି ମୁଁ ପାର୍ଟ 2 ଆପଣମାନଙ୍କୁ ବ୍ଲଗ୍ ଦେବି, ଆପଣମାନେ ଦେଖିବେ। ଆଉ ମୁଁ ଆଶା କରୁଛି ମୋର ମାନେ ଲାଇଫ୍ର ଫାଷ୍ଟ ସଙ୍ଗ୍, ଆଉ ସେଇଟା ମୋର ଗୋଟେ ଇଚ୍ଛା ଥିଲା, ତ ଆପଣମାନେ ଢେର ସାରା
ଯେବେ ବି ଭିଜୁଆଲଟି ରିଲିଜ୍ ହେବ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ମୁଁ ମୋର ମାନେ ବହୁତ ଆଶା ଅଛି, କାହିଁକିନା ସଙ୍ଗକୁ ମୋର ବହୁତ ସାରା ଭଲ ପାଇବା ମିଳିସାରିଲାଣି ଅଲରେଡ଼ି, ଆଉ ଭିଜୁଆଲକୁ ବି ମିଳିବ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।